ଯୋଉଥିରେ ମାନେ ହାତରେ ମାନେ ଝୁଲି ଖେଳିବ, ଝୁଲି। ତ କେମିତି ଠାକୁରଙ୍କର ଗୋଟେ ସୁନ୍ଦର ମୂର୍ତ୍ତି। Hello friends, welcome back to my another blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଲଙ୍ଗ୍ ଭିଡ଼ିଓ ଗୋଟେ କରିବାର କାରଣ ହେଲା ଏଇଆ କି ଆଜି ଆମ ଯାଜପୁରରେ ଚାଲିଛି ଯଯାତି କେଶରୀ ମହୋତ୍ସବ। ସେଇଠିକି ମୁଁ ଆଜି ଯିବି ରାତିରେ ବୁଲିବା ପାଇଁ। କ'ଣ କେମିତି ବହୁତ ବଡ଼ ବଡ଼ ସେଲିବ୍ରିଟି ଆସୁଛନ୍ତି ବଲିଉଡ଼ ଅଲିଉଡ଼ର ପୁରା, ମୁଁ କାଲି ଶୁଣିବାକୁ ପାଇଛି। ଦେଖିବା ସେଠିକି ଗଲେ ଜଣାପଡ଼େ। ସେଥିଲାଗି ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି କି ଏଠି କ'ଣ କେମିତି ହୁଏ। ଆଉ ଏବେ ମୁଁ ତ କାମରେ ଅଛି। କାମରେ ଯେହେତୁ ଏବେ ଅଛି, ଏତେ ସୁନ୍ଦର ଗଛ ବୁଛ ଏଠି ସବୁ ପାଣି ଦେଇ କରା ଦିଆଯାଇଛି। ଗଛ ଗୁଡ଼ା ପୁରା ସୁନ୍ଦର। ଏଇଟା ପବନ ଟିକେ ହେଲା ବୋଲିକା ଏସବୁ ନରମି ଯାଇଛି, ହେଇ ବି ପୁରା ଭାଙ୍ଗିଗଲାଣି। ଏଇଟା ଗୋଟେ ସାଇଜ୍ କରିଦେଲି। ଆଉ ହଁ, ମୁଁ ଏଠି କାମ ଗୁଡ଼ା ସବୁ ଟିକେ ସରିଗଲା ପରେ ଆଉ ଆଜି କହିଦେଇଛି, ସାର୍ଙ୍କୁ କହିଦେଇଛି ଟିକେ ଜଲ୍ଦି ଜଲ୍ଦି ପଳେଇମି। ଜଲ୍ଦି ଗଲା ପରେ ସେଠି କ'ଣ କେମିତି ହେଉଛି। ଆଉ ବଡ଼ ଶିବ ପାଖରୁ କିଛି କ୍ଲିପ୍ ବି ନେଇଯାଇଛି, ଆଗତୁରା ଯାଇଥିଲି, ତାକୁ ବି ସବୁ ଯୋଡ଼ିଦେବି, ଆପଣମାନେ ଦେଖିବେ। ମୁଁ ଏଠି କାମଟା ଜଲ୍ଦି ଜଲ୍ଦି ସାରିଦିଏ, ସାରିଦେଇ ଯାଇ ସେଠିକି ଗଲେ ଆପଣଙ୍କ ସହିତ ଦେଖା ହେବି। ଆଉ ଆମେ ଏଠି ବଡ଼ ଶିବଙ୍କ ପାଖକୁ ଆସିଥିଲୁ। ଲୋକମାନେ ଏଠି ବି କେତେ ଜୋରସରେ ଭିଡ଼ ପୁରା, ବିଶ୍ୱାସ କରିବେନି, ଏଠି ବି ପ୍ରବଳ ଲୋକ ଆସୁଛନ୍ତି। ଇଏ ହେଲା ମୋ ମାମା। ତୁ କେବେ ଭାବିଥିଲୁ ଏଠି ଲୋକ ଏତେ ଆସିବେ ବୋଲି? ଆଁ? ମାନେ ଆମେ ଏଠି ଡେଲି ରହୁ, କେହି ଆସନ୍ତି? ଦେଖ ଏଠି କେତେ ଲୋକ ଏଠି ପୁରା ଆସିଛନ୍ତି, ଭିଡ଼ ପୁରା ପ୍ରବଳ ଜୋରେ। ଏଠି ଶିବ ଆ ଭିତରକୁ ଏବେ ଛାଡ଼ୁନାହାନ୍ତି, କାହିଁକିନା ଏଠି କାମ ଫାମ ହେଉଛି ବୋଲେ ଆ ଭିତରକୁ ଛାଡ଼ୁନାହାନ୍ତି। କିନ୍ତୁ ଆଉ କେତେ ଦିନ ପରେ ଆମେ ସେ ତଳେ ଦେଇକି ଯଦି ଆସିଥାନ୍ତୁ ଉପରକୁ ଯାଇପାରିଥାନ୍ତୁ, କିନ୍ତୁ ଏବେ ଛାଡ଼ୁନାହାନ୍ତି। ଆମେ ବି ଯିବୁନି, ଯାଉଛୁ ମା ଟିକେ ଆଗେ ମେଡ଼ିକାଲରେ ଛାଡ଼ି ଦେଇ ଆସେ। ଆଜି ରାତିରେ ପ୍ରୋଗ୍ରାମରେ ଦେଖାହବ। ଆଉ ମେଡ଼ିକାଲରେ ଆଣି ମାଆକୁ ଛାଡ଼ି ଦେଇକି ଏବେ ମୁଁ ମୋ କାମକୁ ଯାଉଛି। କାମରୁ ଆସିଲା ପରେ ଏଠିକି ଆସିମି, ଦେଖିବା କ'ଣ ହେଉଛି। ଆଉ ମା ତୁ ରହିଲୁ? ମା ଏଠି ରହିଲା, ମୁଁ ଯାଉଛି ମୋ କାମକୁ, କାହିଁକିନା ସିଆଡ଼େ ଛୁଟି ଅଳ୍ପ ସମୟ ପାଇଁ ନେଇକି ଆଜି ଇଆଡ଼େ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ବୁଲୁଛି। ଏଇଟା ଆମର ଯାଜପୁରର କୁସୁମା ରହିଲା। ଠିକ୍ କୁସୁମାର ଏଇପଟ ସାଇଡ଼୍ରେ ମେଳାଟା ହେଉଛି। ଏବେ ଯେହେତୁ ମୋର କାମ ଅଛି ପ୍ରବଳ, ମୁଁ ଯାଇ କାମଟା ସାରିଦେଇ ଆସିଲା ପରେ ଆସିବି ମେଳା ବୁଲିବା ପାଇଁ ରାତିରେ। ରାତିରେ ମା ଆଇଲା ପରେ ମେଳାକୁ ଯିବା। ଦେଖ ଏଇଟା ହେଲା କୁସୁମା ସାଇଡ଼୍ରେ, ଏଇଟା ଗୋଟେ ବିଲ୍ଡିଂ, ଏଇଠି ପାଖରେ ହେଉଛି ମେଳା। ଏଥର ଏଠି ଉଠି ଆସିଛି। ଏଗୁଡ଼ା ସବୁ ଦିଆ ହେଇଯାଇଛି ଯେହେତୁ, ସେଥିଲାଗି କିଛି ଦେଖା ହେଉନାହିଁ। ଯିଏ ଯିବ ଭିତରେ ଗଲା ପରେ ଯାଇ ଦେଖା ହବ। ମୁଁ ବି ଯାଉଛି କାମଟା ସାରିଦେଇକି ଆସେ। କାମଟା ସାରିଦେଇ ଆସିଲେ ଭିତରକୁ ଯିବା, ଦେଖିବା କ'ଣ କେମିତି ହେଉଛି ମେଳା। ଆଉ ମୁଁ ଆଇଲେ ଆପଣମାନଙ୍କୁ ଦେଖେଇବି। ଏବେ ଯେହେତୁ ମୋର କାମ ଅଛି, ମୁଁ କାମରୁ ନେଇକି ଆଇଛି, ଛୁଟି ନେଇକି ଆଇଛି, ଏତେ ଜଲ୍ଦି ତ ଯାଇ ହେବନି। ମୁଁ କାମଟା ସାରିଦେଇ ଆସେ, ତାପରେ ଦେଖା ହବ। ରହିଲି, କାମଟା ଖାଲି ସାରିଦେଇକି ଆସେ।
5 minutes later.
Finally ରାତି ହେଇଗଲାଣି, ମୁଁ ଆଉ କିଛି ସମୟ ଭିତରେ ଯିବି। ମୋ ଫୋନ୍ରେ ଏବେ ଚାର୍ଜ ନାହିଁ। ଆଜି ଆସୁଛନ୍ତି ବି ପ୍ରାକ୍, ଦେଖନ୍ତୁ।
Jagannath, Jai Ma Biraja. I'm B. Praak and I'm thrilled to perform at Jajpur Mahotsav Jajati 2026 on 21st of March.
ଦେଖିଲେ, ଆଜି ଆସୁଛନ୍ତି, ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ଯାଉଛି, ଫୋନ୍ଟାକୁ ଟିକେ ଚାର୍ଜ ବସେଇଦେବି। ଚାର୍ଜ ବସେଇ ଦେଇକି ଆଉ କିଛି ସମୟ ପରେ ବାହାରି ଯିବି ସେଠିକି। ଏତେ ଷ୍ଟେଜ୍ ଶୋଟା ନିହାତି ଷ୍ଟାର୍ଟ ହଉ ହଉ, ଶୋଟା ଷ୍ଟାର୍ଟ ହଉ ହଉ ନିହାତି ସେଇ 8:30 9ଟା ହେଇଯିବ। ମୁଁ ଯାଇ ସେଠି ଫାଷ୍ଟ ପହଞ୍ଚିକି, କେଉଁଠି ବହୁତ ଜୋର ଭିଡ଼ ହେବ କାଳେ ଶୁଣିଛି, ସେଥିଲାଗି ଯାଉଛି ଫୋନ୍ଟାକୁ ଟିକେ ଚାର୍ଜ ବସେଇଦେବି। ଚାର୍ଜ ବସେଇ ଦେଇକି ଏଠୁ ବାହାରିବା, ଡାଇରେକ୍ଟ ଦେଖା ହେବା ସେଠି। ରହିଲି। ଫାଇନାଲି ମୋର ଡ୍ୟୁଟି ସରିଗଲା, ଏବେ ମୁଁ ବାହାରିଛି ଯିବି ବୋଲି। ଏଇଟା ମୋର ଗୋଟେ ଛୋଟିଆ ସେଟଅପ୍, ଯେଉଁଟାକି ଲାଇଟ୍ ଫାଇଟ୍ ପାଇଁ କାମ ଦେବ। ଆଉ ବିଶ୍ୱାସ କରିବେନି ସାଙ୍ଗମାନେ, ବହୁତ ଟ୍ରାଏ କରିଥିଲି ପାସ୍ଟା ପାଇଁ। ପାସ୍ ମିଳିଥିଲେ ଆଗରୁ ବସିକି ଟିକେ ଦେଖିଥାନ୍ତେ, ହେଲେ ପାସ୍ ମୋତେ ମିଳିଲାନି। ବହୁତ ଦୁଃଖ ଲାଗୁଛି, ହେଲେ କ'ଣ କରିବା। ପାସ୍ ନ ମିଳିଲେ ବି ଆପଣମାନଙ୍କୁ ମୁଁ ଯାତ୍ରା ଦେଖେଇବି, ଟେନସନ୍ ନିଅନ୍ତୁନି। ଦୂରରୁ ଠିଆ ହେଇକି ଦେଖିବା ପଛେ, ଦେଖିବା ହିଁ ଦେଖିବା ପୁରା ନିହାତି। ମୁଁ ଏବେ ମୋର ଡ୍ୟୁଟି ସରିଗଲା, ମୁଁ ଏବେ ବାହାରୁଛି, ସେଠି ଯାଇ ପହଞ୍ଚିବି। ପାସ୍ଟା ମିଳିଲାନି, ମୋ ମନ ବହୁତ ଦୁଃଖ ହେଇଗଲା। ମୁଁ ଏବେ ଯାଏଁ ଡାଇରେକ୍ଟ ସେଠି ପହଞ୍ଚିଲେ ଆପଣଙ୍କ ସହିତ ଦେଖାହେବ। ଫାଇନାଲି ଆସିକି ମୁଁ ମେଡ଼ିକାଲ ପାଖରେ ପହଞ୍ଚିଗଲି। ମେଡ଼ିକାଲ ପାଖରୁ ମାଆକୁ ନେଇକି ମହୋତ୍ସବକୁ ଯିବି। ଆଉ ଏଇ ମେଡ଼ିକାଲରେ ମା ଅଛି, ଏଠୁ ମାଆକୁ ନେଇକି ତାପରେ ମହୋତ୍ସବକୁ ଯିବି, କାହିଁକିନା ମୋ ମାଉସୀର ଗୋଟେ ପୁଅଟେ ହେଇଛି। ପୁଅଟାକୁ ଦେଖିକି ତାର ମାଆକୁ ନେଇକି ଏଠୁ ମେଡ଼ିକାଲରୁ ଯିବି ଆଉ ଘରକୁ। ଆଉ ମାନେ ଆଗେ ଯାଇକି ମେଳାକୁ ଯିବା, ତାପରେ ଯାଇକି ଘରକୁ ଯିବା। ଆଉ ମାଉସୀ ଏଠି ପଡ଼ିଛି।
ଥଣ୍ଡା ପିଇବ? ପିଇବନି? ଆଉ କଣ ଖାଇବ? କି ଯାତ୍ରା ବୁଲିବାକୁ?
ଗୋଟେ ଭିଡ଼ିଓରେ ଦେଖିଥିଲ ତା ମୁଣ୍ଡ ପେଟ କାଟୁଥିଲା, ଏ ଭିଡ଼ିଓଟା ଦେଖ ପଡ଼ିଛି। ତା ଆଖି କଣ ହେଇଛି।
ଫୁଲି ଯାଇଛି ସବୁ, ତା ଗୋଡ଼ ବେଙ୍ଗ ଭଳିଆ ଏଡ଼େ ଏଡ଼େ। କମିଯିବ।
ମୁସଲୁ, ଏ ମୋ ମାଉସୀ ଟିକେ ଅନେଇ ଦିଅନି ଆଡ଼େ।
ଆଉ ବଇଦି ସମସ୍ତେ।
କହିଥିଲେ ତ ନନା ଆଇଲେ ତକିଆ ନେଇ ଯାଇଥାନ୍ତେ।
ହଁ।
ଆଉ ତ ମୁହଁଟା ଟିକେ, ଆଖିଟା ଟିକେ ଦେଖା ଦେଖା ଦେଖା। ଆଉ ଟିକେ ବନ୍ଦ କର, ଟିକେ ବନ୍ଦ। ହା ହା ହା, ତୁ ଆସିଛୁ, ପୁଅକୁ ଟିକେ ଦେଖେଇ ଯିବୁ ନାଇଁ?
ନା ନା, ମୁଁ କାଲି ସକାଳେ ହେଲା।
ଆମେ ଗାଡ଼ିକି ବହୁତ ଦୂରରୁ ରଖିବାକୁ ପଡ଼ିଲା। ବହୁତ ଦୂରରୁ ରଖି ମା ଆଉ ମୁଁ ଚାଲି ଚାଲି ଯାଉଛୁ। ଲୋକମାନେ ମଧ୍ୟ ସିଆଡ଼ୁ ଆଉଛନ୍ତି, ଦେଖିପାରୁଥିବେ ଭିଡ଼ଟା କୋଉ ରେଟ୍ରେ ହେଇଛି। ବହୁତ ଦୂରରେ ଗାଡ଼ି ରଖିକି ବହୁତ ବାଟରୁ ଚାଲି ଚାଲି ଆସିବାକୁ ପଡ଼ୁଛି। ପାଖାପାଖି ହେଇଯିବ 4 କିଲୋମିଟର ପାଖାପାଖି, 4 କିଲୋମିଟର ପଛରେ ଆମେ ଗାଡ଼ି ରଖିଛୁ। ଏପଟରେ ତ ଏତେ ଲୋକ ଦେଖିପାରୁଥିବେ ଯିବା ଆସିବା କରୁଛନ୍ତି। ଆହୁରି ପାଖାପାଖି ହେବ, ସେତେ ଦୂରକୁ ଯିବାକୁ ପଡ଼ିବ ଆମକୁ। ବହୁତ ଦୂରରୁ ଗାଡ଼ି ଅଟକାଉଛନ୍ତି। ଆଉ ଟିକେ ଯଦି ପାଖକୁ ହେଇଥାନ୍ତା ମଜା ଆସିଥାନ୍ତା। ଆଉ ଏଇଟା ହେଲା I love ଯାଜପୁର, ଏଇଠି ଲେଖା ହେଇଛି କୁସୁମା ପାଖରେ। ଏଇପଟେ ସିଆଡ଼କୁ ଆଉ ବି ପ୍ରାୟ ଆସିଲା ବେଳକୁ ଯାଇକି କାଳେ ରାତି 10ଟା। 10ଟା ରାତି ଅପେକ୍ଷା କରିମୁ କି ନାହିଁ ଦେଖିବା, ନହେଲେ ସେଇ ହିସାବରେ କ'ଣ ଗୋଟେ କରିବା। ଆଉ ଫାଇନାଲି ଆମେ ଆସି ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏମିତି କିଛି ଗେଟ୍ ଅଛି, ଯୋଉଟାକି ପୁରା ଭିତରକୁ ଯିବା ପାଇଁ କିଛି ଏମିତି କିଛି ଗେଟ୍ ଅଛି। ଆଉ ବହୁତ ସୁନ୍ଦର ସାଜସଜା ହେଇଛି, ଯୋଉଟାକି ପୁରା ମସ୍ତ ଲାଗୁଛି ଦେଖିବା ପାଇଁ। ଆମେ ଭିତରକୁ ଗଲେ ଜଣା ପଡ଼ିବ। ଏମିତି କିଛି ସାଜସଜା ହେଇଛି ପୁରା, ଦେଖିପାରୁଥିବେ, ପୁରା ବଢ଼ିଆ ତ ହେଇଛି। ଭିତରକୁ ଗଲେ ଜଣା ପଡ଼ିବ କ'ଣ କେମିତି ଅଛି। ଲୋକମାନଙ୍କ ଭିଡ଼ ପୁରା କ୍ରେଜ୍ ପୁରା ଅଲଗା ପ୍ରକାର ରେଟ୍। ଆପଣମାନେ ଦେଖିପାରୁଥିବେ କେମିତିଆ କ'ଣ ଅଛି। ଏଇଟା ହେଲା ଷ୍ଟେଜଟା। ଷ୍ଟେଜ୍ ପାଖକୁ ଗଲେ ଆମେ ଯାଇ ଦେଖେଇବୁ। ପାସ୍ ତ ମିଳିଲାନି, ଯାଉ ଦୂରରେ ରହିବୁ। ତଥାପି ବହୁତ ବଡ଼ ଷ୍ଟେଜ୍ ହେଇଛି, ଭଲସେ ଦେଖାହବ। ଆପଣମାନଙ୍କୁ ଦେଖେଇବୁ ପୁରା ଭଲସେ। ଏପଟରେ ଦୋକାନ ପତ୍ର ଅଛି। ଯାହା ଯେମିତି ଲାଇଟ୍ ଫାଇଟ୍ ବି ଭଲ ଲାଗିଛି। ଷ୍ଟେଜ୍ ତ ବହୁତ ବଡ଼ ଅଛି, ଆଉ ଦୂରକୁ ଦେଖାହବ। ତଥାପି ପାସ୍ ତ ମିଳିଲାନି, ଦୂର ପାଖକୁ ଯାଇ ହବନି, ଦୂର ଠିଆ ହେଇ ଯାହା ଦେଖେଇବୁ ଆପଣଙ୍କୁ। ଆଉ ଏଠି ଗୋଟେ ବାଲୁକା ଶିଳ୍ପ ହେଇଛି। ବାଲିରେ କିଛି ଶିଳ୍ପ କରାହେଇଥିଲା, କାଲିଠୁ କରାହେଇଥିଲା, ଆଜି ପର୍ଯ୍ୟନ୍ତ ଅଛି। ଦେଖିବା କ'ଣ କେମିତି ଅଛି କି ଭାଙ୍ଗି ଭୁଙ୍ଗି ଗଲାଣି ନା ଏଇଟା ଅଛି। ଦେଖିପାରୁଥିବେ ଏଇଟା ପୁରା ଭଲସେ ତ ଅଛି, ତଥାପି କିଏ ଗୋଟେ କୁକୁର ଫୁକୁର ପଶି ରାମ୍ପି ଦେଇଛି। ଆଉ ଇଏ ହେଲା ଗୋଟେ କଳା। ଏପଟ ଷ୍ଟେଜ ଲାଇଭ ଶୋ ଷ୍ଟାର୍ଟ ହେଇଗଲାଣି।
ଅନୁରୋଧ କରିବି ମାନସ ପ୍ରୀତମ, ଶଶାଙ୍କ ଶେଖର ଏବଂ ସୋହିନୀ ମିଶ୍ରଙ୍କୁ ଆମକୁ ଜଏନ୍ କରିବା ପାଇଁ along with Bhagyashree। ଏଇ କଳାକାରମାନେ କେବଳ କଳାକାର ନୁହନ୍ତି, ଆମ ଓଡ଼ିଆଙ୍କ ପାଇଁ ଆମ ଗର୍ବ, ଆମ ଗୌରବ ଏବଂ ଯେଉଁମାନେ ଏତେ ସୁନ୍ଦର ଭାବେ ଆଜିର ସନ୍ଧ୍ୟାରେ ଯଯାତି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାକୁ ଏତେ ସୁନ୍ଦର ବନେଇଲେ, ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। And it's time to felicitate these wonderful singers of our Odia music industry, Odia cinema industry. Thank you so much for your lovely performance. Ladies and gentlemen, please put your hands together for Bhagyashree, Manas, Shashank and Sohini.
ଆପଣମାନେ ଦେଖିଲେ ତ କେତେ ବଡ଼ ଷ୍ଟେଜ୍ ହେଇଛି। ସତ କଥା କହିବାକୁ ଗଲେ ବହୁତ ବଡ଼ ଷ୍ଟେଜ୍ ହେଇଛି, ଯୋଉଠିକି ପାଖକୁ ତ ଯିବା ଅସମ୍ଭବ। ଯେତିକି ଜୁମ୍ ହବ ଆପଣମାନଙ୍କୁ ଦେଖେଇବି। ଆଉ ବିଶ୍ୱାସ କରନ୍ତୁ, ଏବେ ଜଷ୍ଟ ଆଉ ଟିକେ ପରେ ଆସିବେ ଷ୍ଟେଜ୍ରେ। ଆମେ ଟିକେ ଇଆଡ଼େ ଦୋକାନ ପତ୍ର ଏବେ ବୁଲାବୁଲି
ऐसे ही कलाकार को हम यहाँ पे बुलाना चाह रहे हैं।
ଆମେ ଟିକେ ଇଆଡ଼େ ଏବେ ଦୋକାନ ପତ୍ର ସବୁ ବୁଲାବୁଲି କ'ଣ ପଡ଼ିଛି ସେଗୁଡ଼ା ସବୁ ଦେଖି ସାରିଲା ପରେ ତାପରେ ଯିବୁ ସେଠିକି ଭିତରେ। ଏବେ ସେ ଷ୍ଟେଜକୁ ଜଷ୍ଟ ଆସୁଛନ୍ତି, ଆମେ ସେଥିଲାଗି ପଳେଇ ଆଇଲୁ ଟିକେ ଦୋକାନ ପତ୍ର କ'ଣ ପଡ଼ିଛି ଦେଖିବା ପାଇଁ। ଦୋକାନ ପତ୍ର କ'ଣ ପଡ଼ିଛି ଦେଖି ଦାଖି ସାରିଲା ପରେ ଆମେ ଫେର ସେଠିକି ଯିବୁ। ଆଉ ଦେଖିବା ତ କେମିତି ଠାକୁରଙ୍କର ଗୋଟେ ସୁନ୍ଦର ମୂର୍ତ୍ତି କରାହେଇଛି, ଯୋଉଟାକି ଫୁଲରେ ପୁରା ସୁନ୍ଦର ଲାଗୁଛି ଏ ଫଟୋଟା ଦେଖିଲା ପରେ। ଆମେ ଏଠି ତ ପଦା ଦୋକାନ କିଛି ଖାସ୍ ପଡ଼ିନି, କେବଳ ଯେଉଁମାନେ ସବୁ ମାନେ ଆମର ଯେମିତିକି କାମର କିଛି ଜିନିଷ ସେମିତି, ଯେମିତିକି ଦେଖନ୍ତୁ ଲୋକମାନଙ୍କର ଗୋଡ଼ ହାତ ଏମିତି ମାନେ ଯେଉଁଗୁଡ଼ା ସବୁ PM ଯୋଜନାରେ ଅଛି ନା କ'ଣ, ସେଗୁଡ଼ା ହିଁ ଖାଲି ପଡ଼ିଛି। ପଦା ଦୋକାନ କିଛି ଆଲାଉ ନାହିଁ ବୋଧେ, ମଜା ଲାଗୁଛି। ଆଉ ଆମେ ଯଦି ପାଖକୁ ବି ନ ଯାଇପାରିବା ଷ୍ଟେଜ୍ରେ, ସେଠି ଯେମିତି LED ସବୁ ଲାଗିନି, ଏଲ୍ଇଡ଼ିରେ ଆପଣଙ୍କୁ ଏଲ୍ଇଡ଼ିରେ ଦେଖେଇବେ ମାନେ ଆସିଗଲେ ବୋଧେ। ଦେଖନ୍ତୁ ସେ ଲାଇଟ୍ ଫାଇଟ୍ ସବୁ ଅଫ୍ ହେଇଗଲାଣି ବୋଧେ, ଏବେ ଷ୍ଟେଜ୍କୁ ଆସିବେ। ହେଲେ ଆମେ ତ ଇଆଡ଼େ ପଳେଇଛୁ, ଆପଣ ସେଇ ଏଲ୍ଇଡ଼ିଟା ତା ପାଖକୁ ଗଲେ ସେଇ LED ପାଖରେ ଆପଣଙ୍କୁ ଦେଖେଇବି। ବହୁତ ବଡ଼ ମେଳା ହେଇଛି ସତରେ, ଆପଣମାନେ ଦେଖିପାରୁଥିବେ ପୁରା ଏରିଆଟା ନେଇକି ପୁରା ସେତେ ବଡ଼ ହେଇଛି ପୁରା, ଦେଖିପାରୁଥିବେ ପୁରା ସଫା ସଫା ପୁରା କୋଉଠି ମାନେ ଏତେ ବଡ଼ ପୁରା ଜାଗା। ଆଗଥର ସେଠି ବି ହେଇଥିଲା ବହୁତ ବଡ଼ ହେଇଥିଲା, ଏଥର ଏଠି ବି ହେଇଛି ବହୁତ ବଡ଼ ହେଇଛି। କେବଳ ବର୍ଷାଟା ନହେଲେ ଆହୁରି ଭଲ ହୁଏ। ସେପଟରେ କ'ଣ ମିକି ମାଉସ୍ କରିକା ଅଛି, ମୋତେ ଲାଗୁଛି ସେପଟରେ ଦୋକାନ ପତ୍ର ପଡ଼ିଛି, ସେପଟକୁ ବି ଯିବା। ଆଗେ ଏପଟଟାକୁ ଟିକେ କଭର କରିସାରିବା।
ହାତ ତିଆରି ସବୁ ହେଇଛି ଦେଖନ୍ତୁ। ଏସବୁ ହାତ ତିଆରି ମାଟିରେ ହେଇଛି, ଯେମିତି ଦେଖିପାରୁଥିବେ ଆପଣମାନେ, ସବୁ ହାତ ତିଆରି। ଏଠି ଯେତେ ବି ଜିନିଷ ମିଳିବ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଏଗୁଡ଼ା।
କାଠରେ।
ବାଁସ ଲୋ, ଏଗୁଡ଼ା ସବୁ ବାଁସ। ଏଟା ଗୋଟେ ବାଁସ ତିଆରି ବୋତଲ, ପୁରା ବୋତଲ ଭଳିଆ ଲାଗୁଛି। ଏଠି କୁକୁଡ଼ା ବି ଆସିଛନ୍ତି ଦେଖ। ସବୁ କୋଉ କୋଉ ଆଇଟମ ସବୁ ପୁରା ମାନେ ଅଲଗା ପ୍ରକାର ଏସବୁ, ମାନେ କେତେ କେତେ ବଡ଼ କୁକୁଡ଼ା ଦେଖିକି ଜାଣିବା। ଇଏ ହେଲା ଗୋଟେ ପ୍ରକାର ଛୁଆ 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 ଛୁଆ। ଏଠି ମାନେ ପଶୁ ପକ୍ଷୀ ବି ଏଠି ଅଛନ୍ତି, ମାନେ କେବଳ ଏ କୁକୁଡ଼ା ଫୁକୁଡ଼ା ପଶୁ ପକ୍ଷୀ। ଆପଣ ସହିତ ଚାଲିଲାଣି ବୋଧେ। ବି ପ୍ରାକ୍ ଏବେ ଆସିବେ ଷ୍ଟେଜକୁ। କେତେ ଲୋକ କହିଲେଣି ଆସିବେ ଆସିବେ ବୋଲି, ଏଯାଏଁ ଆସିନାହାନ୍ତି। ଆଉ ଏଇଠି ଆଇଲେ ମୁଁ ଏଲଇଡିରେ ଆପଣଙ୍କୁ ଦେଖେଇବି। ପାଖକୁ ତ ଯାଇ ହବନି, ଆମକୁ ତ ପାସ୍ ମିଳିଲାନି ଯେହେତୁ ପାଖକୁ ଯାଇ ହବନି। ଏଠି ମୋ ମା ଗୋଟେ କଣ ପଇସା ଗଣୁଛି। ଏଇ କଣ କରୁଛୁ କିଲୋ?
ଦେଖୁଛି ଅଛି ନା ନେମି ସେ।
ଗଲା ବେଳକୁ ତ ନବା। ଆଉ ଦେଖ, ଏଟା ଯୋଉଟା କି ନିଜେ ତିଆରି କରାହେଇଛି ବାଣୀରେ, ମାନେ ବାଣୀ ନୁହେଁ, ତା ପଛରେ ଆଉ ଗୋଟେ କଣ ଲଗା ହେଇ ତିଆରି କରାହେଇଛି, ଯୋଉଥିରେ କି ମାନେ ହାତରେ ମାନେ ଝୁଲି ଖେଳିବ, ଝୁଲି ଝୁଲି। ଛୋଟ ଛୋଟ ଛୁଆ ବସିଛନ୍ତି, କେତେ ସୁନ୍ଦର। ଷ୍ଟେଜରେ ଏବେ ବି ପ୍ରାକ୍ ସାର୍ ଦେଖନ୍ତୁ, ଜଷ୍ଟ ଟିକେ ଆଗରୁ ଭିଜୁଆଲଟା ଦେଖାଉଥିଲା ମୁଁ କ୍ୟାମେରାଟା। ଏଇ ଦେଖନ୍ତୁ ଦେଖନ୍ତୁ, ଦେଖିପାରୁଥିବେ। ଷ୍ଟେଜ ପାଖକୁ ଯିବାଟା ଏବେ ସମ୍ଭବ ନୁହେଁ ବୋଲି ଆପଣଙ୍କୁ ଏଇଠି ଦେଖାଉଛି। ଯଦି ହୁଏ ବି ମୁଁ ଆପଣଙ୍କୁ ପାଖରୁ ଦେଖେଇବି। ଦେଖିପାରୁଥିବେ ବି ପ୍ରାକ୍ ସାର୍। ତାଙ୍କର ସବୁଠାରୁ ଫେମସ ଗୀତଟାକୁ ସେ ଗାଉଛନ୍ତି ଏବେ। କ୍ରାଉଡ ବି ତା ସହିତ ଆପଣମାନଙ୍କୁ ଟିକେ କ୍ରାଉଡଟା ଦେଖେଇ ଦଉଛି କେମିତି ଲୋକଙ୍କର ଅଛି।
ये जलते सूरज से तेज हवा है जमाने से, तेरे लिए आएंगे, बचाएंगे तुझे डूब जाने से। ये जलते सूरज से तेज हवा है जमाने से, तेरे लिए आएंगे, बचाएंगे तुझे डूब जाने से। और ना तेरे साथ है, ओ चूमे तेरे हाथ, ओ पूजा तेरी हर दिन रात है मैंने। ओ यूं ही रोने नहीं दूंगा, ओ यूं ही रोने नहीं दूंगा मैं जब तक जिंदा तुझे कुछ होने।
ଦେଖିପାରୁଥିବେ ପିଓର ବେତରେ ତିଆରି, ଯୋଉଗୁଡ଼ା କି ପୁରା ବେତରେ ତିଆରି। ଏଠି କେବଳ ଆଣିଛନ୍ତି ହାତ ତିଆରି। ଏଗୁଡ଼ା ସବୁ ହାତ ତିଆରି ଜିନିଷ ଯେତେ ବି ଏଠି ସବୁ କମ କମ ପଇସାରେ ମିଳୁଛି। ହାତ ତିଆରି, ଏଗୁଡ଼ା ସବୁ ହାତ ତିଆରି। ସେଗୁଡ଼ାରେ ଗଦି ନାହିଁ, ଏଗୁଡ଼ାରେ ଗଦି, ମାନେ ଏଇଭଳିଆ ଗଦି ବୋଧେ ଆଡ୍ କରିବାକୁ ପଡ଼ିବ ନା କଣ ଏଗୁଡ଼ା। ମୋ ନଜରରେ ଗୋଟେ ବଢ଼ିଆ ଜିନିଷ ପଡୁଛି, ଯୋଉଟା ମୁଁ ଆପଣମାନଙ୍କୁ ଦେଖେଇବି। ଗାନ୍ଧିଜୀଙ୍କ ଅମଳର ଅରଟ, ପୁରା ଗାନ୍ଧିଜୀଙ୍କ ଅମଳର, ଯୋଉଟା ପୁରା ଗାନ୍ଧୀ ଚଲେଇଥିଲେ ସେଇ ଅରଟ, ପୁରା ଗାନ୍ଧୀ, ଯୋଉଟା ପୁରା ଗାନ୍ଧିଜୀ ପୁରା ଚଲେଇଥିଲେ। ଗାନ୍ଧିଜୀ ଏଇ ଅରଟଟାକୁ ଚଲେଇଥିଲେ ନା କଣ? ନା, ଏଇଟା ଶାଢ଼ୀ ହୁଏ। ଏଇଟା ହେଲା ଅରଟ, ଏଇଟାର ଶାଢ଼ୀ ତିଆରି ହୁଏ। ଏଇଟା ହେଲା ଅରଟ। ଆପଣମାନଙ୍କ ସିଆଡ଼େ ଅରଟ ଅଛି କି ନାହିଁ କମେଣ୍ଟରେ କହିଦେବେ। ଦେଖନ୍ତୁ, ଏଇଟା ହେଲା ଅରଟ, ଏଇଟା ତାର ଦେହରେ ସୂତା ରହିବ। ଏଇଟା ହେଲା ସାଇକେଲ ରିମରେ ଲଗା ହେଇଛି ଗୋଟେ ଗୁଡ଼ା ହବ। ଏଇଟା ହେଲା କ'ଣ, ଆ ଦେହରେ ବୋଧେ ବୁଣା ଯାଏ ନା କ'ଣ। ଏଇଟା ପୁରା ଗାନ୍ଧିଜୀଙ୍କ ଅମଳର, ଏଇଟା ଗାନ୍ଧିଜୀ ଆ ଦେହରେ ସବୁ କରୁଥିଲେ, ଦେଖିପାରିଲେ।
ଏଗୁଡ଼ା ସବୁ ହ୍ୟାଣ୍ଡଲୁମ୍, ମାଟି ଫାଟି ଜିନିଷ ପଡ଼ିଛି, ପୁରା ଫ୍ରେଣ୍ଡଲି ହେଇଛି ପୁରା। ଦେଖନ୍ତୁ, ମାଟିରେ ପୁରା ତିଆରି ହଉଛି, ପୁରା ତିଆରି କରି ଲାଇଭ୍।
वो तुम ही तो थी जो बार बार आके लगती थी गले मेरे।
ଭାବୁଥିଲି କି ଆମ ମେଳା ଏଠି ପଡ଼ିନି, ଦେଖିଲା ଆଉ ମେଳାଟା ଏଇପଟେ ପଡ଼ିଛି। ଏପଟେ ଖାଲି ହାତ ତିଆରି ଜିନିଷ ସବୁ ଏପଟେ ପଡ଼ିଛି, ଆଉ ସେପଟେ ପଡ଼ିଛି ମେଳା, ଆଉ ଯୋଉଟାକି ପୁରା ଯେମିତି ମେଳା ହୁଏ ସେମିତି। ଆଉ ହାତ ତିଆରି ଜିନିଷ ସବୁ ଏପଟେ, ଖାଇବା ପିଇବା ଦୋକାନ ସବୁ ସେପଟେ। ଦେଖିପାରୁଛ କେତେ ବଡ଼ ଆ ଭିତରେ। ମୁଁ ତ ଭାବିଥିଲି ସେପଟରେ ବୋଧେ ସରିଲା ନା କ'ଣ, ଦେଖିଲା ପ୍ରକୃତରେ ଏପଟରେ ହେଉଛି ମେଳାଟା, ବଡ଼ ମେଳାଟା ଏପଟରେ ହେଉଛି। ଖାଇବା ପିଇବା ଠାରୁ ଷ୍ଟାର୍ଟ କରି ସବୁତିକ ଦୋକାନ। ଖାଲି ମୁଁ କିନ୍ତୁ ଭାବିଥିଲି କି ସେପଟରେ ବୋଧେ ଖାଲି ହାତ ତିଆରି ଜିନିଷ। ଟାଟୁ ଦୋକାନଟା ଦେଖ, ଟାଟୁ ଦୋକାନ ବି ଭିଡ଼। ଦେଖିପାରିଲ ନା କେତେ ସର ଭିଡ଼? ମୁଁ ଭାବିଥିଲି ତ ସେଇଠୁ ମେଳା ସଇଲା, ଦେଖିଲା ଏଠି ବି ପ୍ରବଳ ଭିଡ଼। ପୁରା ପୁରୁଣା ପୁରୁଣା ଟେବୁଲ ଭଳିଆ ଦେଖନ୍ତୁ, ପୁରା କେତେ ସୁନ୍ଦର ଟେବୁଲ, ପୁରା ଯେମିତି କହିବେ ଏଟା କେତେ ଦିନର, ମାନେ ଆଗ କାଳିଆ ଟେବୁଲ ଭଳିଆ ହେଇଛି ପୁରା। ଡିଜାଇନ ଗୁଡ଼ା ଏଠି ସବୁ ଦେଖିବ, ଯେମିତି ଆଗ କାଳର ଦୃଶ୍ୟ ଯେମିତି ଥିଲା ସେମିତିଆ ପୁରା ଡିଜାଇନ ହେଇଛି। ଯେତେ ବି ଡିଜାଇନ ପାଇବେ, ସବୁ କାଠର ତିଆରି ହେଇଛି ପୁରା। ଆଉ ହଁ ସାଙ୍ଗମାନେ, ଏବେ ଫାଇନାଲି ଆମେ ଘରକୁ ବାହାରିବୁ, କାହିଁକିନା ଏଠି କେବଳ ଲୋକମାନଙ୍କ ଭିଡ଼ ଛଡ଼ା ଆଉ କୌଣସି ଜିନିଷ ନାହିଁ। ଆହୁରି 2-3 ଦିନ ମେଳା ରହିବ। ଆମର ଜିନିଷପତ୍ର ବହୁତ କିଣାକିଣି କରିବାର ଅଛି, ଯୋଉଟାକି ଆମେ ଆସି କିଣିମୁ। କିନ୍ତୁ ଏବେ ଯେହେତୁ ଲୋକଙ୍କର ଭିଡ଼ ହେଲାଣି ଆଉ ସେଇଟା ବାପା ଡାକିଲେଣି, ଆମକୁ ଏବେ ଯିବାକୁ ପଡ଼ିବ ଏଇଠୁ। ଆଉ ଆମେ ତ ଷ୍ଟେଜ୍ ପାଖକୁ ଯାଇପାରିଲୁନି, ପାସ୍ ନାହିଁ। ଯେତିକି ଦେଖେଇଲି, କିନ୍ତୁ ଦେଖିଲେ ତ ବି ପ୍ରାକ୍ ଭାଇଙ୍କ ଗୀତ ଯୋଉଟା ପୁରା ମସ୍ତ ଲାଗୁଛି, ଶୁଣିବେ ବି ଜାଣିବେ, ଭାବିବେ ଯେମିତି ପାଖରେ କି। ଆଉ ସେଥିଲାଗି ଆମେ ଯାଉଛୁ ଏବେ ଘରକୁ ଡାଇରେକ୍ଟ। ମୁଁ ଯାଇ ଘରେ ପହଞ୍ଚେ, ଆପଣଙ୍କ ସହିତ ଦେଖା ହେବି। ରହିଲି, ଘରକୁ ଯାଇ ପହଞ୍ଚେ ତାପରେ। ଏଇଠି ବା କୋଉଠି ଦେଖିଥିଲେ ରାତି 10ଟାରେ ହେଇ
This is a true feeling.
ଏଇଠୁ ମା ଗୋଟେ ଦେଖିଥିଲା ଗୋଟେ କଢ଼ା, ସେଇ କଢ଼ାଟାକୁ ନେଇକି ଆମେ ଏଠୁ ପଳେଇମୁ।
को भी बोल
ଆଉ ସେ କଢ଼ାଟା ଯାବେ ଏଠୁ ନେଇକି ତାପରେ ଆମେ ଏଠୁ ବାହାରିମୁ ଘରକୁ। ଘରେ ଗଲେ ଭିଡ଼ିଓଟାକୁ ଏଣ୍ଡ କରିମୁ, ଘରେ ଦେଖା ହବ। ଆଉ ସେ କଢ଼ାଟା ସେ କଢ଼ାଟା
भाई बहन, पति, ये वो गाना है जो आप किसी को भी डेडिकेट कर सकते
ମାର ଯାହା ହଉ ଲାଷ୍ଟକୁ ଗୋଟିଏ ଜାଗାରେ ପସନ୍ଦ ଆଇଲା, ଗୋଟେ କଢ଼ାଟେ ଖାଲି ନେଇଛି।
हैं। और आज मैं ये गाना आपको और हिमांशु भाई को डेडिकेट करता हूँ। और अक्सर एक बात इस गाने में मैं बोलता हूँ कि जो लड़के होते हैं,
ହାଣ୍ଡି ରଖୁଣ।
ହାଣ୍ଡି।
ହାଣ୍ଡି।
କଣ?
वो अपने पापा को कभी बोल नहीं पाते कि उनसे वो कितना प्यार करते हैं, क्योंकि लड़के
ଏଟା 5 କିଲୋ ଖଣ୍ଡ ମଟନ ଏକା ସାଙ୍ଗରେ ହବ। ମୋ ମା କରିବ 5 କିଲୋ ମଟନ।
वो जल्दी पापा को बोल
ଏ ସୁଜି ଉପମା କରିକି ଖାଇମୁ ଆମେ ଖାଲି।
तो आज आपके पास ये अपॉर्चुनिटी है, ये मौका है, आप वीडियो बनाकर अपने पापा को भेजिए और उनको कहिए ये बात कि ये जलते सूरज से तेज हवा है जमाने।
ଭଲ ଥିଲା ସେ ପିଲାଦିନ, ଆପଣମାନେ ଦେଖିକି ଜାଣିପାରୁଥିବେ। ଯେତେବେଳକୁ ଆମ ବେଳେ ଗାଡ଼ି ସବୁ ବାହାରୁ ନଥିଲା, ଏବେ ପିଲାମାନଙ୍କ ପାଇଁ କେତେ ଭଲ ଗାଡ଼ି ବାହାରିଛି, ଯୋଉଥିରେ କି ଛୋଟ ପିଲା ସବୁ ବସିକି ଖାଲି ବୁଲୁଛନ୍ତି। ଆଉ ଥରେ ଯଦି ଛୋଟ ପିଲା ବେଳକୁ ଫେରି ହୁଅନ୍ତା, କେତେ ମଜା ଲାଗନ୍ତା କହିଲେ। ଦେଖିଲେ କେମିତି ଛୋଟ ପିଲାମାନେ ଖେଳୁଛନ୍ତି ଛୋଟ ଛୋଟ ଗାଡ଼ି।
ଯାଜପୁର।
ଆଉ ଜୀବନ କେବେ ବି ପଛକୁ ଯାଏ ନା, ସମୟ କେବେ ପଛକୁ ଯାଏ ନା, ଏଇଟା ମନେ ରଖିଥିବେ ଗୋଟେ କଥା।
अगर तुझे हो गया कुछ
ବି ପ୍ରାକ୍ ଭାଇ, ବାଇ ବାଇ, ଦେଖା ହବ ଆଉ ଥରେ ଯାଜପୁର କେବେ ଆସିଲେ।
अगर तुझे
ଏବେ ତ ଆମେ ଯିବା ସମୟ ହେଇଗଲା, ଭାଇ ସହିତ ଦେଖା ହବ ଆଉ ଗୋଟେ ନୂଆରେ।
दुनिया।
हिंदी में बोलता हूँ भैया, और एक बार आना जरूर। ଖାଲି ବୁଲାବୁଲି ସାରିକି ଆମେ ଏବେ ଘରକୁ ଯାଉଛୁ। ଆଉ ଯଯାତି କେଶରୀ ମହୋତ୍ସବକୁ ବାଇ ବାଇ, ଆଉ ଥରେ ଦେଖା ହବ ଫେର ଆର ବର୍ଷରେ। ଏ ବର୍ଷ ତ ସରିଲା, ଫେର ଥରେ ଆର ବର୍ଷକୁ ଦେଖା ହବ ଆହୁରି ଗୋଟେ ନୂଆ ଧମାକା ସହିତ। ସେତେବେଳେ ପର୍ଯ୍ୟନ୍ତ ତାକୁ ବାଇ ବାଇ କରିଦେବା। ଆପଣମାନେ ଭଲସେ ଦେଖିଦିଅନ୍ତୁ। ଯଦି ବି କେଉଁମାନେ ଯାଜପୁର ପାଖରୁ ଥିବେ, ମୋତେ କମେଣ୍ଟ କରିବେ ନିହାତି। ଆପଣମାନେ ଏଠି କେବେ ବୁଲି ଆସିଛନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ ନିହାତି କହିବେ। ଏବେ ମୁଁ ବାହାରୁଛି ଘରକୁ ଯିବାକୁ। ଫାଇନାଲି ମୋ ମା ସେଠି ଯାଇ ରେଡ଼ି ହେଇଗଲାଣି। ଏବେ ଘରକୁ ଯିବାକୁ ବାହାରୁଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି, ପାଖାପାଖି ଟାଇମ୍ 11ଟା ବାଜିଗଲାଣି ପାଖାପାଖି। ମୁଁ ଯାଏ ବାହାରି ଘରକୁ ଯାଏ, ତାପରେ ଘରେ ପହଞ୍ଚିଲେ ଦେଖାହବ।
ଟୁନୁ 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 ଟୁନୁ, ଆ ଆ ଆ, ଚ ଚ ଚ ଚ ଚ, ଟୁନୁ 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 ଟୁନୁ, କ୍ଲିକ୍ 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 କ୍ଲିକ୍, ଆ ଆ ଆ, ର ର ର ର ର। ଆଉ ଫାଇନାଲି ସାଙ୍ଗମାନେ, ମୁଁ ଆସିକି ଏବେ ଘରେ ପହଞ୍ଚିଗଲି। ଯେମିତି ଦେଖିପାରୁଥିବେ, ଆସିକି ଘରେ ଏବେ ପହଞ୍ଚି ସାରିଲିଣି। ଭିଡ଼ିଓଟା ପୁରା ଲାଷ୍ଟ ତକ ଦେଖିବେ, କେମିତି ହେଇଛି କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ଏମିତିକି ଇଣ୍ଟରେଷ୍ଟିଂ ବ୍ଲଗ୍ ଆଉ ଆଣିବି କି ନାହିଁ, କମେଣ୍ଟ ବକ୍ସରେ ଯଦି ଆଣିବି ତାହେଲେ ୟେସ୍ ଟାଇପ୍ କରିଦେବେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ଜୟ ଶ୍ରୀ ଜଗନ୍ନାଥ, ବାଏ ବାଏ।